ଆଁ?
କିସ କଥା?
ଆସିପାରିବୁ ନା?
କୁହ କିସ ତ? ହଁ, ଯିମି, କୁହ।
ଶୁଣୁ କାର୍ତ୍ତିକ।
ଆଜ୍ଞା।
ମୁଁ ଜାପୁ କହୁଛି, ଯଦି ନ ଆସିବୁ ତ ବାଡି ସବୁ ସଫା କରିଦବ ସବୁ।
କିଏ ସଫା କରିବ?
ସବୁ ଏଇ ଜେନା ସାହି ଛୁଆ ମାନେ।
କେନେ?
ମୁଁ ସଫା କରିଦେବି।
କେନେ କାରଣଟା କିସ?
ସେ ତ କାରଣ ତୁ ଖୋଜିବୁ। ରହିଲି।
ରାଜନୈତିକ ଆକ୍ରୋଶରୁ ଜଣେ ପୂର୍ବତନ ସରପଞ୍ଚଙ୍କର ଦବଙ୍ଗଗିରି ଦେଖାଇ ଗରିବ ଚାଷୀଙ୍କର 2 ଏକରରୁ ଅଧିକ ପୋଟଳ କ୍ଷେତ ଉପାଡ଼ି ଉଜାଡ଼ି ଦେଲେ। ଲକ୍ଷାଧିକ ଟଙ୍କା କ୍ଷତିରେ ପଡ଼ି ଚାଷୀଙ୍କ ପରିବାର ହେଲେ ସର୍ବଶାନ୍ତ। ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ରାଜନୈତିକ ଚାପରେ ନ୍ୟାୟ ପାଇବାକୁ ଆଶା ହରାଇଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଚୋରମରା ଗ୍ରାମର ପ୍ରବୀର କୁମାର ସାହୁ ଜଣେ ଗରିବ ପରିବା ଚାଷୀ। ନିଜର 2 ଏକର ଜମିରେ ପରିବା ଚାଷ କରି ଗୁଜୁରାଣ ମେଣ୍ଟାଉଥିଲେ। ଚଳିତ ବର୍ଷ କ୍ଷେତରେ 220 ମନ୍ଦା ପୋଟଳ ଚାରା ଲଗାଇଥିଲେ। ନିଜର ପରିଶ୍ରମ ଫଳରେ ଭଲ ଫଳ ମଧ୍ୟ ଫଳିଥିଲା। ଆଶା କରିଥିଲେ ଏ ବର୍ଷ ବେଶ ଦୁଇ ପଇସା ପାଇବେ ବୋଲି। ହେଲେ ଚୋରମରା ପଞ୍ଚାୟତର ପୂର୍ବତନ ସରପଞ୍ଚ ତାରିଣୀକାନ୍ତ ରାଉତ ରାଜନୈତିକ ଆକ୍ରୋଶ ଓ ଦବଙ୍ଗଗିରି ଦେଖାଇ ପ୍ରବୀରର ପୋଟଳ ମଞ୍ଚାକୁ ଭାଙ୍ଗିବା ସହିତ ପୋଟଳ ଗଛକୁ ଉପାଡ଼ି ସଫା କରିଦେଇଥିଲେ ଓ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏ ବିଷୟରେ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ପରିଚୟ ଟିକେ ଦିଅ ନା, କ'ଣ?
ଆଜ୍ଞା, ମୋ ନାଁ ଅଶ୍ୱିନୀ କୁମାର ସାହୁ।
ଘର କୋଉଠି?
ଘର ଚଢ଼ଉଛି।
କ'ଣ ହେଇଛି ଘଟଣା, କ'ଣ କହିଲେ?
ଆଜ୍ଞା, ପରଶୁ ଜାପୁ ରାଉତ, ତାଙ୍କ ଭଲ ନାଁ ହେଉଛି ତାରିଣୀକାନ୍ତ ରାଉତ, ସିଏ ଅଚାନକ ଫୋନ୍ କଲେ।
ସେ କିଏ ଗାଁର?
ସିଏ ଚୁରମରା ଗ୍ରାମ ପଞ୍ଚାୟତ ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ। ତାପରେ ସିଏ ଫୋନ୍ କଲେ, କହିଲେ ମୋ ଭାଇ ନାମ କାର୍ତ୍ତିକ ସାହୁ। କହିଲେ, କାର୍ତ୍ତିକ ଜଲ୍ଦି ଆୟ, ତୋ ଫୁଟୁଲ ବାଡ଼ି ମୁଁ ସଫା କରିଦେବି। ନା କ'ଣ କାରଣ କ'ଣ? ନା ତୁ କାରଣ ପରେ ଜାଣିପାରିବୁ। ନା ତୁମେ କେନେ ସଫା କରିବ ଆମ ପୋଟଳ, ତୋର କ'ଣ କ୍ଷତି କଲେ? ନା ମୁଁ କ୍ଷତି କରିବି କିସ ପାଇଁ ତୁ ଜାଣିବୁ ତାପରେ, ଆଉ ମୁଁ ନିଜେ କରୁଛି ଆଉ ଜେନା ସାହି ପିଲାମାନେ କରିଦେବେ। ତାପରେ ଫୋନ୍ କାଟିଦେଲା। କାଟିଦେଲା ପରେ ସିଏ ଆମେ ଆଉ ଗୋଟେ ମୋବାଇଲରେ ଫୋନ୍ କଲୁ। କଲା ପରେ ପୁଣି କହିଲା, ମୁଁ ଜାପୁ ରାଉତ କହୁଛି, 5 ମିନିଟ୍ ଭିତରେ ଆୟ, ନହେଲେ ପୁରା ଧ୍ୱଂସ କରିଦେମି ଏପାଳ, ଆଉ କାଲି ପାଖରୁ ଏ ଜମିକି ଟୋଟାଲି ଆସିବୁନି।
ଆପଣଙ୍କର କେତେ ଜାଗା?
ଆଜ୍ଞା, ଏଟା ପୋଟଳ ବାଡ଼ିଟା ହେଉଛି 25-26 ଡିସିମିଲ ଜାଗା।
26 ଡିସିମିଲ?
ହଁ, 220 ମଣ୍ଡଳ।
କ'ଣ କହିବେ ବର୍ତ୍ତମାନ?
ବର୍ତ୍ତମାନ ଇଏ କ୍ଷତିପୂରଣ ପୁରା ଚାହୁଁଛେ, କାରଣ ଛୁଆମାନେ ସବୁ ପାଠ ପଢୁଛନ୍ତି, ଏଇ କ୍ଷତି ଉପରେ ନିର୍ଭର କରନ୍ତି।
ଆପଣ ଜଣେ ପୂର୍ବତନ ସରପଞ୍ଚ, ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି।
ହଁ।
ମିଛ ହେଲେ ଜାଣିଛନ୍ତି, ମିଛ ହେଲେ
ମିଛ ବିଲକୁଲ ନୁହେଁ ସାର୍।
ହେଲା, ମିଛ ହେଲେ ଦଣ୍ଡନୀୟ ଅପରାଧ ଅଛି।
ସେଟା ବି ଜାଣିଛେ ଆମେ।
ହଁ, ତେଣୁ କ'ଣ କହିବେ ତା ଉପରେ?
ସିଏ କ୍ଷତିପୂରଣ ଦଉ। ଏ ବର୍ଷକୁ ପ୍ରାୟ 50, 70, 80 ହଜାର ଟଙ୍କା ଆମର ଏଇଟା ଇନକମ୍। କ୍ଷତି ଉପରେ ଆମର ଇଏ ପ୍ରତିପୋଷଣ ହେଇ।
ଥାନାରେ ଅଭିଯୋଗ କରିଛନ୍ତି?
କରିଥିଲେ କାଲି ଆଜ୍ଞା ସାର୍।